ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସବୁ ବହୁତ ଭଲସେ ଥିବେ ଆଉ ଆମେ ବି ବହୁତ ଭଲସେ ଅଛୁଁ। ଆଉ ଖରା ମାସରେ ଏଇଟା ସମସ୍ତେ ଆସିଛନ୍ ଭଞ୍ଜା ଭାଞ୍ଜି, ତ ବହୁତ ଏନ୍ଜୟ କରୁଛୁଁ। ଆଉ ଏଇଟା ଆମେ ବ୍ରେକଫାଷ୍ଟରେ ଆଜି ବନା ହଉଛେ ନାନ୍ ପୁରୀ ଆଉ ଛୋଲେ। ତ ଏଇଟା ସୌମ୍ୟା ଭାଞ୍ଜି ବେଲୁଛନ୍ ପୁରୀ। ତ ଦେଖୁନ୍, ଏତେ ସାରା ପୁରୀ ବେଲୁଛନ୍, ମାନେ ଖରା ମାସେ ତ ପୁରା ଝାଲ ପୁରା ବାହାରି ଯାଉଛେ। ଆଉ ବହୁତ ଟାଇମ୍ ବାଦ ଏତେ ସାରା ପୁରୀ ବେଲୁଥିବେ, ମାନେ 40ରୁ 45ଟା ପୁରୀ ହିଁ ବେଲବାକୁ ପଡ଼ବା। ଆଉ ଏଇଟା ହେଲା ଚଣା ତରକାରୀ ବା ଛୋଲେ, ସେଟା ହେଲା ମୁଇଁ ହେଇ ସାରିଲା ନା, ତ ମିଲନକେ ଦେଇ ଦଉଛେ ଏବେ ପୁରୀ ସାଙ୍ଗେ। ତାକେ ଦୁଇଟା ଦେଇଦେବି, ସେ ତ ଖାଇଲେ ଖାଇବା ଗୋଟେ, ବାକି ମୁଇଁ ତାକେ ଦୁଇଟା ଦେଇ ଦଉଛେ। ଆଉ ଏଇଟା ହେଲା ନାନ୍ ପୁରୀ। ଆଉ ନର୍ମାଲ୍ ପୁରୀ ତ ଆମ ଘରେ ବହୁତ କମ୍ ହିଁ ବନୁଛେ, କାହିଁକି ନାନ୍ ପୁରୀର ଟେଷ୍ଟ ସମସ୍ତେ ଖାଇଲା ପରେ ବହୁତ ଟେଷ୍ଟି ଲାଗୁଛେ। ତ ହେଥିର୍ଲାଗି ଏବେ ଖାଲି ନାନ୍ ପୁରୀ ହିଁ ବନାସୁଁ, ଆଉ ଏନ୍ତା ନର୍ମାଲ୍ ପୁରୀ କେବେ କେନ୍ତା ବନାହେସି। ତ ଦେଖ, ନାନ୍ ପୁରୀ କେତେ ବହୁତ ବଢ଼ିଆ ସେ ପୁରା ଫୁଲିଛେ, ପୁରା ଭଟୁରା। ଆଉ ଏଇଟା ମଇଦା, ଦହି, ସୁଜିରେ ସବୁ ପଡ଼ିକିନା ବନା ହେଇଛେ। ଆଉ ବେକିଂ ସୋଡ଼ା, ବେକିଂ ପାଉଡ଼ର ପଡ଼ିଛେ, ତ ହେଥିଲାଗି ବହୁତ ଫୁଲସି ଏନ୍ତା। ତ ଫ୍ରେଣ୍ଡସ୍, ଫାଇନାଲି ଆମ ଘରକେ ଆସିଯାଇଛି ଆଜି ଆଗାର ବ୍ରାଣ୍ଡର OTG oven. ତ ମୁଁ ଏଇଟା ଅନଲାଇନ୍ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରେ। ଏଇଟା ରେଟ୍ ହେଲା 4500। ତ ମୁଁ ଏଇଟା ଛୋଟିଆ ଓଭନ୍ ଅର୍ଡ଼ର କରିଛି, ଯେନ୍ଟାକି କମ୍ ପ୍ରାଇସ୍ରେ, କମ୍ ରେଟ୍ରେ ଆସିଛେ। ତ ମୁଁ ଶିଖବାର୍ ଲାଗି ଜଷ୍ଟ ଏଇଟା ଅର୍ଡ଼ର କରିଛେ। ଯେତେବେଳେ ଭଲସେ ମୁଁ ଶିଖିଯିବି, ତାପରେ ଟିକେ ନୂଆ, ଟିକେ ଅଧିକା ଦାମ୍ର ଅର୍ଡ଼ର କଲେ ବି ଚଲ୍ବା। ଏବେ ତ ମୁଇଁ ନେଇ ଜାଣବାର୍ ତା କିଛି, ତ ହେଥିଲାଗି ମୁଇଁ କମ୍ ଦାମ୍ର ଅର୍ଡ଼ର କଲି ଆଗ। ତ ଏବେ ଦେଖୁନ୍, କେନ୍ତା ବହୁତ ହାଲକା ଦିଶୁଛେ, ବାକି ବହୁତ ହେଭି ଅଛେ। ତାର ଓଜନ ଯେତେବେଳେ ମୁଇଁ ଉଠା ଲାଗି ଜାଣିଲି। ତ ଏବେ ଦେଖୁନ୍, ବହୁତ ସୁନ୍ଦର ଡିଜାଇନ୍ ବି ହେଇଛେ ଆଉ ଗ୍ଲାସ୍ ଆଗ କଭର୍ ଦେଇଛେ। ତ ଭିତରେ କାଣା ଯଦି ଆପଣ କେତେ ସିଝିଲା, କାଣା ଜଳିଗଲା, ତ ଏନ୍ତା ସବୁ ଦେଖିପାରବେ। ତ ଆରାମସେ ବହୁତ ଇଜି ଅଛେ ଦେଖବାର୍ ଲାଗି। ଆଉ ଏଇଟା ତାର ସବୁ ଭିତର ପାର୍ଟସ୍ ମାନେ ଦେଇଛେ, ତନ୍ଦୁରୀ ହେଲା ଆଉ ରୋଟେସରୀ ରଡ଼୍ ବି ହେଲା, ତାପରେ ଏଇଟା ହେଲା ପ୍ଲେଟ୍। ତ ଏ ଟାଇପ୍ର ସବୁ ଭେରାଇଟି ଆପଣ କୁକିଂ କରିପାରିବେ, ସେଇଟା ଆମେ ସବୁ ଆଇଟମ୍ ଦେଇଛେ ଏଇନେ। ଆଉ ବହୁତ ସୁନ୍ଦର ଅଛି ତାର ଆଇଟମ୍, ତାର ଡିଜାଇନ୍ ବହୁତ ବଢ଼ିଆ ଲାଗଲା ମୋତେ। ମୁଇଁ ତ ଏଇଟା ଫାର୍ଷ୍ଟ ଟାଇମ୍ ମାନେ କିଣିଛେ, ଆଉ କାର୍ଟା ବି ମୁଇଁ ଦେଖିନେଇଥି ପାଖରୁ। ବହୁତ ଡର ବି ଲାଗୁଥିଲା ଯେ କେନ୍ତା ହେବା, କେନ୍ତା ବ୍ରାଣ୍ଡର ଆସ୍ବା, ବାକି ବହୁତ ବଢ଼ିଆଟା ଆସିଛେ। ତ ଟ୍ରାଏ କଲେ ହିଁ ଜଣା ପଡ଼ବା କେନ୍ତା କେକ୍ ହଉଛେ କାଣା ସବୁ। ତ ମୁଇଁ ଆଗରୁ କିଛି ବେକ୍ ଆଇଟମ୍ କିଛି ବି ନାଇଁ ଜାଣବାର୍, ତ ଯାହା ସବୁ ଶିଖିକିନା ଏକା ବନାବି। ତ ହେଥିଲାଗି ଗୋଟେ ଅର୍ଡ଼ର କରିଛେ ଫାଷ୍ଟ, ଯେ ଦେଖମା, ଟ୍ରାଏ କରୁଁ କେନ୍ତା ହଉଛେ ବୋଲିକିନା। OTG ତ ଆସିଗଲା ଏବେ, ଆଉ ନୂଆ ନୂଆ ଆଇଟମ୍ ସବୁ ଶିଖ୍ବି ମୁଇଁ ବେକିଂର ଆଉ ବନାବି ଆଉ ଆପଣମାନଙ୍କ ସାଙ୍ଗେ ସେୟାର ବି କରିବି। ତ ଆଜି ମୁଇଁ ଗୋଟେ କେକ୍ ଟ୍ରାଏ କରୁଛେଁ, ଯେନ୍ଟାକି କାଜୁ କେକ୍। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ବନଉଛେ ହେନ୍ତା। ମୋର୍ ଆଇଡ଼ିଆ ଆସିଲା ଯେ କାଜୁ ଅଛି ଘରେ, ତ ଏଇଟା ମୁଇଁ କାଜୁର କେକ୍ ଗୋଟେ ବନାବାର୍ ଲାଗି ଚାହିଁଲି। ତ ଏଇଟା ହେଲା ମୁଁ କାଜୁ କେକ୍ ଯେନ୍ଟା ଗୋଲ ଗୋଲ ଅଛି, ସେଟା ମୁଇଁ ଦୁଇ ଫାଳ କରୁଛେଁ। ଆଉ ଏଇଟା କାଜୁ କେକ୍ ବନାବାର୍ ଲାଗି ସବୁ ଆଇଟମ୍ ସବୁ ରେଡ଼ି କରିକିନା ରଖିଛେଁ। ତ ଦେଖମା, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛେଁ, କେନ୍ତା ଲାଗ୍ବା କାଜୁ କେକ୍। ତ କାଜୁ କେକ୍ ବନାବାର୍ ଲାଗି ଫାର୍ଷ୍ଟ ଦରକାର ମଇଦା 2 କପ୍, ତାପରେ ଅଏଲ୍ ହେଲା 3 ଚାମଚ ଦେବେ, କାଜୁ, ବେକିଂ ଟ୍ରେ ଆଉ ଚିନି, ତା ସହିତ ରହିଛେ ମୁଇଁ ପାଣି, ଆଉ ତାପରେ ବେକିଂ ସୋଡ଼ା, ବେକିଂ ପାଉଡ଼ର, ଏତ୍କି ସବୁ ଆମେ ଆଗ ଗୋଳେଇକିନା ରେଡ଼ି କରି ରଖ୍ମା। ଆଉ ଏବେ ମୁଇଁ ଫାର୍ଷ୍ଟ ଅନ୍ କରିଦେଉଛେଁ ଏଇଟା OTG oven. 180 ଡିଗ୍ରୀରେ ଅନ୍ କରିବି, ତାକେ 10 ମିନିଟ୍ ଯାଏଁ ଛାଡ଼ବି ପ୍ରି ହିଟେଡ଼ ଲାଗି। ଆଉ ତାପରେ ସବୁ ଏ ବ୍ୟାଟର୍ ମାନେ ସବୁ ଗୋଳା ବାଳି ରେଡ଼ି କରିଛେ। ତ ଏବେ ବ୍ୟାଟର୍ ବନାବାର୍ ଲାଗି ଫାର୍ଷ୍ଟ ମୁଇଁ ଦେଲି ଟିକେ ହାଲକା ପାଣି, କାହିଁକି ଚିନି ମୁଇଁ ଗୋଟା ନେଇଛେଁ, ପାଉଡ଼ର କରିଥିଲେ ହେଇଥିତା, ହେଲେ ଗୋଟା ନେଇଗଲି, ତ ଟାଇମ୍ ବି ହେତ୍କି ନେଇଥାଇ। ତ ଆଗ ଚିନି ମେଲ୍ଟ ହେବାର୍ ଲାଗି ମୁଇଁ ଏଇଟା ପାଣି ଫାର୍ଷ୍ଟ ଦେଇଦେଲି ଆଉ ତାକେ ଭଲସେ ଟିକେ ଗୋଳେଇ ଦେମା। ଆଉ ତାପରେ ଯେତେବେଳେ ଚିନି ଟିକେ ମେଲ୍ଟ ହେଇଯିବା, ତାପରେ 3 ଚାମଚ ତେଲ ଦେମା ଆଉ ତାକେ ଭଲସେ ଫେଣ୍ଟି ଦେମା ଟିକେ, ଯେନ୍ତାକି ଅଏଲ୍ ପାଣିରେ ପୁରା ମିକ୍ସ ହେଇଯିବା। ଆଉ ତାପରେ ଧୀରେ ଧୀରେ କିନା ମଇଦା ସବୁ ପକାମା। ତ ମଇଦା ବି ଏନ୍ତା ସବୁ ପକେଇ ସାରିଲା ପରେ ମେଲ୍ଟ କରାହେବା। ଆଉ ତାପରେ ବେକିଂ ସୋଡ଼ା, ବେକିଂ ପାଉଡ଼ର ପକାବେ। ଆଉ ତାପରେ ଚାହିଁଲେ ଯେ ସଲ୍ଟ ଟିକେ ପକାଲେ ପକାବେ, ନହେଲେ ନାଇଁ ପକାଲେ ବି ଚଲବା। ତାପରେ ହାଲକା ଟିକେ କାଜୁ ବି ମିକ୍ସ କର୍ମା, ଯେନ୍ଟାକି ଭିତରେ ବି ଟିକେ ଥିବା କାଜୁ ଆଉ ଉପରେ ବି ଗାର୍ନିସ୍ କରାହେବା। ତ ଏବେ ମୁଇଁ ଗୋଳେଇ ଦେଉଛେ ମଇଦାକେ ଧୀରେ ଧୀରେ କିନା, ସବୁ ମଇଦା ଏନ୍ତା ପକେଇଦେବି। ଦେଖୁନ୍, ତ ମଇଦା ପୁରା ମିକ୍ସ କରିଦେବି ମୁଇଁ ହାଲକା ହାଲକା, ଆଉ ଟିକେ ପାଣି ପକାବି, ଯେତ୍କି ଦରକାର ହଉଥିବା ପକେଇ ଚାଲିଥିବେ। ଯଦି ଆପଣଙ୍କ ପାଖେ କ୍ଷୀର ଆଭେଲେବୁଲ୍ ଅଛି, ତାହେଲେ କ୍ଷୀର ପକାଲେ ବି ବହୁତ ଟେଷ୍ଟି ଲାଗ୍ବା। ତ ମୋ ପାଖରେ କ୍ଷୀର ନେଇଥାଇ, ତ ମୁଁ ହେଥିଲାଗି ପାଣି ଦଉଛେଁ। ତ ହାଲକା ହାଲକା ଏନ୍ତା ପାଣି ପକେଇକିନା ଭଲସେ ବ୍ୟାଟରଟା ରେଡ଼ି କରିଦେମା। ଆଉ ବି ଦେଖୁନ୍, ପୁରା ବ୍ୟାଟର ତ ପୁରା ସ୍ମୁଥ୍ ହେଇଗଲା ନା, ପୁରା ଫେଣ୍ଟି ଦେଲି ନା। ଆଉ ମୋର OTG oven ବି ପୁରା ପ୍ରି ହିଟେଡ଼ ହେଇଗଲା ନା 10 ମିନିଟ୍। ଆଉ ଏଇଟା ବ୍ୟାଟରର କନସିଷ୍ଟେନ୍ସି ହେଲା ଯେ ଭଲସେ ଏନ୍ତା ଲମ୍ପସ୍ ପୁରା ଗଲୁଥିବା, ଯେନ୍ତା ମୁଇଁ ଏବେ ଦେଖିଲି ଭିଡ଼ିଓରେ। ଆଉ ଟିକେ କିଛି କାଜୁ ବି ଆଡ଼୍ କରିଦେମା ବ୍ୟାଟରରେ, ଯେନ୍ଟାକି ଭିତରେ ପିସ୍ ମାନଙ୍କରେ ଆସ୍ବା, ଆଉ ଉପରେ ବି ଟିକେ ଗାର୍ନିସ୍ କରିଦେମା। ବେକିଂ ସୋଡ଼ା, ବେକିଂ ପାଉଡ଼ର ଦେଲି ଆଉ ତା ଉପରେ ଟିକେ।
ଟିକେ ପାଣି ଟିକେ ଛିଞ୍ଚି ଦେଲି, ଯେନ୍ତାକି ଫେଣ ହେଇଯିବା। ତ ଫେଣ ହେଲେ ହିଁ ଏନ୍ତା ବଢ଼ିଆ ହେସି କେକ୍ ଫୁଲବାରେ। ମାନେ ନୂଆ ବେକିଂ ସୋଡ଼ା, ବେକିଂ ପାଉଡ଼ର ହେଇଥିଲେ ଏଇଟା ଫେଣ ବାହାରବା, ଆଉ ଯଦି ବେଶୀ ଦିନ ହେଇଯାଇଥିବା ତାହେଲେ ଫେଣ ନେଇ ବାହାରିପାରେ। ତ ଏବେ ମୁଇଁ ବେକିଂ ଟ୍ରେରେ ଅଏଲ୍ ଟିକେ ଗ୍ରୀସ୍ କରିଦଉଛେଁ। ଅଏଲ୍ ଗ୍ରୀସ୍ କରିସାରିଲା ପରେ ତାର ଉପରେ ଟିକେ ହାଲକା ମଇଦା ପକାମା, ଯେନ୍ତାକି ଅଏଲ୍ ଉପରେ କୋଟିଂ ହେଇଯିବା, ତ କେକ୍ଟା ନେଇ ଲଟକେନା, ନହେଲେ ଟିକେ ଲଟକି ଯିବା। ତ ହେଥିଲାଗି ମୁଇଁ ଏବେ ଅଏଲ୍ ଭଲସେ ପୁରା ଗ୍ରୀସ୍ କରିଦେବି ଚାରିଆଡ଼େ, ଆଉ ତାପରେ ଟିକେ ମଇଦା ଦେବି ଆଉ ଚାରିଆଡ଼େ ପୁରା ଲଗେଇଦେବି। ଟିକେ ହାଲକା ହାଲକା ଏନ୍ତା ହାଲକା ହାତରେ ଟିକେ ଟିକେ ଘଷିଦେଲେ ହେବା, ନହେଲେ ଏମିତି ଢାଲିଦେଲେ ବି ଟିକେ ଟିକେ ହେଇଯିବା, ଯେନ୍ତାକି ମଇଦା ସବୁଆଡ଼େ ଲାଗିଯିବା ତାର କୋଟିଂ। ତ ପୁରା କେକ୍ ନେଇ ଲଟକେନା ଚାରିଆଡ଼େ ଆଉ ଆରାମସେ ବାହାରିଯିବା। ଛୁରୀ ସାହାଯ୍ୟରେ ଟିକେ ଘଷିଦେଲେ ବାହାରିଯିବା। ତ ଏବେ ଦେଖ, ମୁଇଁ ସବୁ ହାଲକା ହାତରେ ମଇଦା ସବୁ ଲଗେଇଦେଲି ନା ଚାରିଆଡ଼େ ଏନ୍ତା ଟିକେ, ଆଉ ଯେତ୍କି ବାକି ବଳିଥିବା ତାକେ ଟିକେ ଏକ୍ସଟ୍ରା ଢାଳିଦେବେ ଗୋଟେ ଜାଗାରେ, ସେଟା ନେଇ ରହିବ ଯେନ୍ତା କେକ୍ରେ। ତ କେକ୍କେ ଟିକେ ଫେଣ୍ଟିକିନା ମୁଇଁ ତାପରେ ବେକିଂ ଟ୍ରେରେ ତାକେ ଢାଳି ଦଉଛେଁ, ଆଉ ଉପରେ ଆଉ ଟିକେ କାଜୁ ବି ଦେଇ ଦଉଛେଁ, ଯେନ୍ଟାକି ଭଲ୍ ଲାଗ୍ବା। ତ ଦେଖନ୍, ଆଉ ଟିକେ ଭଲସେ ଫେଣ୍ଟି ଦେମା। ହେଇଗଲା ନା ଏବେ ରେଡ଼ି ବ୍ୟାଟର୍। ତ ଆକେ ଏବେ ବେକିଂ ଟ୍ରେରେ ଢାଲିଦେମା। ଆଉ ପୁରା ବଢ଼ିଆ ସେ ଦେଖନ୍ କେନ୍ତା ସ୍ମୁଥ୍ ବ୍ୟାଟର୍ ହେଇଛେ, ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛେ। ତ ଚିନି ପକାଲେ ବି ହେବା, ଗୁଡ଼ ପକାଲେ ବି ହେବା। ଯେନ୍ମାନେ ଡାଇବେଟିସ୍ ପେସେଣ୍ଟ ମାନେ ଅଛନ୍, ତାଙ୍କର୍ ଲାଗି ଗୁଡ଼ରେ ବି ବନେଇ ପାରବେ, ସେଟା ବି ବହୁତ ଭଲ୍ ଲାଗ୍ବା। ଆଉ ଏଇଟା ମୁଇଁ ଚିନିରେ କରୁଛେଁ, ଆଉ ତାପରେ ଗୋଟେ କେବେ ଦିନ ଗୁଡ଼ରଟା ବି ଟ୍ରାଏ କର୍ମା। ତ ଏଇଟା ଦେଖନ୍, ଉପରେ ମୁଇଁ ହାଲକା କାଜୁ ଟିକେ ଗାର୍ନିସିଂ କରିଦଉଛେଁ, ବହୁତ ବଢ଼ିଆ ଦେଖାଯିବା ହେଥିର୍ଲାଗି। ତ ଏବେ ସବୁଆଡ଼େ ଏନ୍ତା କାଜୁ ଡେକୋରେଟ୍ କରିଦେମା, ବହୁତ ସୁନ୍ଦର ଲାଗ୍ବା ଦେଖବାର୍ ଲାଗି। ତ ହେଇଗଲା ମୋର୍ ବ୍ୟାଟର୍ ରେଡ଼ି, କାଜୁ ପୁରା ଲଗେଇ ଦେଇଛେଁ ଚାରିଆଡ଼େ। ଏବେ ଓଭନରେ ପକାମା ଏଟାକେ। ତ 180 ଡିଗ୍ରୀ ତ ଆଗରୁ ଦେଇଛେଁ ନା, ମୁଇଁ ଟାଇମ୍ ସେଟ୍ କରିଛେଁ। ତ 10 ମିନିଟ୍ ବି ପ୍ରି ହିଟେଡ଼୍ ହେଇଗଲା ନା। ଯଦି ଆଗରୁ ପ୍ରି ହିଟେଡ଼୍ ନେଇ କରବେ, ତାହେଲେ କେକ୍ଟା ଜଲ୍ଦି ବେକିଂ ନେଇ ହୁଏ ଆରୁ କଞ୍ଚା ହେଇଯାଏସି। ତ ହେଥିଲାଗି ପ୍ରି ହିଟେଡ଼୍ ନିହାତି ଦରକାର କରବାର୍ ଲାଗି। ତ ଏବେ ଦେଖନ୍ ଟିକେ ପୁରା କେତେ ସୁନ୍ଦର ଦେଖାଯାଉଛେ। ଏବେ ତାକେ ମୁଇଁ ବେକିଂ ଟ୍ରେରେ ପକାବି, ମାନେ OTGରେ ପକାମା। 180 ଡିଗ୍ରୀ, ଆଉ ତାର ଟାଇମ୍ ହେଲା 40ରୁ 30 ମିନିଟ୍ରେ ପକାଇଲେ ହେଇଯିବା। ତ ଦେଖନ୍, ଏବେ ମୁଇଁ ଭିତରେ ପସେଇଦେଲି ନା OTG ଭିତରେ, ଆଉ ଟାଇମର୍ ବି ଲଗେଇ ଦେଇଛେଁ 30ରୁ 40 ମିନିଟ୍ସ। ତ ସେ ଭିତରେ ଆରାମସେ ଆପଣ ଯଦି କେକ୍ ଯଦି ଭୁଲିଯିବେ, ନେଇ ଚେକ୍ କରିପାରିବେ, ତାହେଲେ ବି ଆରାମସେ OTG ବନ୍ଦ ହେଇଯିବା। ତ ଫାର୍ଷ୍ଟ ମୁଇଁ ତଳ ରଡ଼୍କେ ଅନ୍ ରଖିଛେଁ ଦୁଇଟା, ଆଉ ପରେ ଉପର ରଡ଼୍କେ ଅନ୍ କର୍ମା। ଆଗ ତଲ ଆଡ଼େ ଟିକେ ସିଝିଗଲା ପରେ ଉପରେ ବ୍ରାଉନନେସ୍ ଆସ୍ବାର୍ ଲାଗି ଏଇଟା ଦୁଇଟା ରଡ଼୍ ଅନ୍ କର୍ମା।
ତ ଫାଇନାଲି ଆଜି ଆସିଯାଇଛେ ମୋର୍ ଓଭନ୍, ମାନେ OTG oven, Agaro ବ୍ରାଣ୍ଡର। ଆଉ ମୁଇଁ ଆଜି ଫାର୍ଷ୍ଟ ଟାଇମ୍ କେକ୍ ବନେଇଛେଁ। ଏଇଟା ହେଲା ସିମ୍ପଲ୍ କେକ୍ ବନେଇଛେଁ, ମଇଦା, ଚିନି ଆଉ ବେକିଂ ସୋଡ଼ା ଏସବୁ ପକେଇକିନା, କିଛି ବି ଏସେନ୍ସ ନାଇଁ ପକେଇବାର୍। ତ ମୁଇଁ ନେକ୍ସଟ ଟାଇମ୍ ଯେତେବେଲେ କେକ୍ ବନାବି, ଭଲସେ ଟିକେ ଶିଖ୍ବି। ଏବେ ଖାଲି ପ୍ରାକ୍ଟିସ୍ ଲାଗି ମୁଇଁ ଏଇଟା ଜଷ୍ଟ ଅର୍ଡ଼ର କରିଛେଁ। ଆଉ ମୁଇଁ ଅର୍ଡ଼ର କରିଛେଁ ଏଇଟା ଆଗାରୋ ବ୍ରାଣ୍ଡର, ଅନଲାଇନ୍ରେ ଅର୍ଡ଼ର କରିଛେଁ ଫ୍ଲିପକାର୍ଟରେ। ଆଉ ଏତାର ପ୍ରାଇସ୍ ହେଲା 4500। ତ ଏଥିର୍ ଲାଗି ମୁଇଁ ଏଇଟା ଫାର୍ଷ୍ଟ ଟ୍ରାଏ କରବାର୍, ମାନେ ଶିଖବାର୍ ଲାଗି ଫାର୍ଷ୍ଟ ଏତ୍କି କମ୍ ରେଟ୍ରେ ଅର୍ଡ଼ର କଲି, ନହେଲେ ଆଉ ଟିକେ ହେଭି ପ୍ରାଇସ୍ର ବି ଅର୍ଡ଼ର କଲେ ହେଇଥିତା। ତ ଦେଖନ୍, ବହୁତ ବଢ଼ିଆ ଅଛି। ତାର ସବୁ ଦେଇଛେ, ତାର କାଣା ସବୁ ଯାହା ତନ୍ଦୁରୀ ଆଇଟମ୍ କରବାର୍ ଲାଗି ବି ସବୁ ରଡ଼୍ ଦେଇଛେ, ଆଉ ବେକିଂ ଟ୍ରେ ଏଇଟା ସବୁ ଦେଇଛେ। ତ ବହୁତ ବଢ଼ିଆ ଅଛେ। ଆଗାରୋ ବ୍ରାଣ୍ଡର ବି ଆପଣ ଅର୍ଡ଼ର କରିପାରିବେ ଅନଲାଇନ୍, ଅଫଲାଇନ୍ ବି ମିଲୁଛେ, ହେଲେ ଅଫଲାଇନ୍ ଟିକେ ବେଶୀ ରେଟ୍ ନଉଛେ। ତ ମୁଇଁ ହେଥିର୍ ଲାଗି ଫାର୍ଷ୍ଟ ଟ୍ରାଏ କରବାର୍ ଲାଗି, ମାନେ ଶିଖବାର୍ ଲାଗି ଟିକେ ଇଚ୍ଛା କଲି ଯେ ଅଗାରୋ ବ୍ରାଣ୍ଡର ଅନଲାଇନ୍ ଅର୍ଡ଼ର କଲି। ଦେଖନ୍, ବହୁତ ବଢ଼ିଆ ଅଛେ। ଏବେ କେକ୍ ତ ବସିଛେ, ଆଉ ଲାଗ୍ବା 20 ମିନିଟ୍ସ। 20 ମିନିଟ୍ସରେ କେକ୍ ରେଡ଼ି ହେଇଯିବା, ତାପରେ ଦେଖମା।
आपका छुरी खत्म हो गया है।
କାଁ ହେଲା? ଏଗ ରୋଲ୍ କେତେଟା ଅଣା ହେଇଛି ଏଇଟା? କାଢ଼, ଏ ପ୍ଲେଟ୍ ମାନକେ ଦିଅ। ତାର ସସ୍ କିଛି ନାଇଁ ଦେନା? ସସ୍ ଦେଇଛେ କି ନି?
ଚାଉମିନ
ଚାଉମିନ ବି ଅଣା ହେଇଛି କି?
नहीं।
ଖାଲି ଏଗ ରୋଲ୍।
50 ଟଙ୍କା କାଣା ଚାଉମିନ?
ବିନା ଚଟନିର ଏଗ ରୋଲ୍ ଏଟା, ଚଟନି କିଛି ନାଇଁ ଦିଏ। ଟମାଟୋ କେଚପ୍ ଦେବି କି? ଏ ଚଟନି କିଛି ନାଇଁ ଦିଏ ନା? ଏବେ ଦେଖନ୍, କେକ୍ ବ୍ରାଉନ୍ ହେଇଗଲା ନା, ଆଉ ମୁଇଁ ଉପର ରଡ଼୍ ଅନ୍ କରିଦେଇଛେଁ ଆଉ ତଲ ରଡ଼୍କେ ଅଫ୍ କରିଦେଲି। ଏବେ ରହିଲା ଆଉ 10 ମିନିଟ୍, ତ 10 ମିନିଟ୍ରେ ହେଇଯିବା କେକ୍ ରେଡ଼ି। ଏବେ କେକ୍ ହେଇଗଲା ନା ରେଡ଼ି ଆଉ ପୁରା ବ୍ରାଉନ୍ ହେଇଗଲା ନା। ତ ଏବେ ମୁଇଁ ବନ୍ଦ କରିଦେବି OTGକେ। ବନ୍ଦ କଲେ ଏନ୍ତା ଗୋଟେ ସାଉଣ୍ଡ ହେବା। ତାପରେ ଖୋଲିକିନା ଦେଖମା କେନ୍ତା ହେଇଛେ। ମୁଇଁ ଆଗ ଚେକ୍ କରବି। ଦେଖୁନ୍, ପୁରା କେନ୍ତା କଲରଫୁଲ୍ ଲାଗୁଛେ। ମାନେ ଏଇଟା ସିମ୍ପଲ୍ କାଜୁ କେକ୍ ଖାଲି ବଢ଼ିଆ ଲାଗୁଛେ। ଉପରେ ପୁରା ବଢ଼ିଆ ବ୍ରାଉନେସ୍ ଆସିଛେ। ତ ଚେକ୍ କର୍ମା ସିଝଲା କି ନି। ଛୁରୀରେ ନାଇଁ ଲାଗବା, ତ ପରଫେକ୍ଟ ପୁରା ସିଝି ଯାଇଛେ। ଆଉ ଏଟାକେ ଥଣ୍ଡା ହେବାର୍ ଲାଗି ଟିକେ 10 ମିନିଟ୍ ଛାଡ଼ମା, ତାପରେ ମୁଁ କେକ୍କେ କାଟବି। ପାକେ ପାକେ ନା ପାକେ। ଏବେ କେକ୍ ତ ରେଡ଼ି ହେଇଗଲା ନା, ମୁଇଁ କାଟୁଛେ। ଆରୁ ସାଇଡ଼୍ ସାଇଡ଼୍ରେ ଫାଷ୍ଟ କର୍ଣ୍ଣର ଏନ୍ତା ଛୁରୀ ଲଗେଇଦେମା। ଆଉ ଟିକେ ତାକେ ପ୍ରେସ୍ କରିଦେଲେ ବାହାରି ଯିବା। ଦେଖୁନ୍, ପୁରା କେନ୍ତା ସୁନ୍ଦର ସ୍ପଞ୍ଜି କେକ୍ ହେଇଛେ, ହାତେ ବି ଧରି ହଉଛେ। କାଜୁ କେକ୍ ଏଇଟା କାଟସି ଏବେ ଥାଇ ନା କାଟମା।
ମସ୍ତ ହେଇଛି।
चलो, अरे चल ना।
ଟିକେ ରହ, ଟିକେ ରହ।
ଏ ପୁଚକେ ଖୁଆଇକି ଦେ।
नहीं खाता।
ପୁରା କେନ୍ତା ସ୍ପଞ୍ଜି ହେଇଛି କେକ୍। ତ ମୁଁ ଏଇଟା ସୌମ୍ୟାକେ ଦେଇ ଫାଷ୍ଟ ଟେଷ୍ଟ କରବାର୍ ଲାଗି, ପଚରାମା କେନ୍ତା ଲାଗୁଛି। ଟେଷ୍ଟ କର, କେନ୍ତା ଲାଗୁଛେ? ଭଲ ଲାଗୁଛି କି ନି? ସ୍ପଞ୍ଜି ହେଇଛେ। କାଜୁ କେକ୍ ସୁମନକେ ଟିକେ ଦେସି। କେକ୍ ଟିକେ ଟେଷ୍ଟ କର, କେନ୍ତା ଲାଗୁଛେ? ମୋଟି ନାଇଁ ଦିଏ। ପିୟୁଷ, ଟେଷ୍ଟ କର, କେନ୍ତା ଲାଗୁଛେ? ଗୋଟେ ପିସ୍। ହଁ,
କେନ୍ଟା?
ଯେନ୍ଟା ବି। ଭଲ ଲାଗୁଛେ ତ? ନିନେ ଗୋଟେ ଭୂତ ବାବା ସବୁ ଖାଲି ଲୁକି ବୁଲୁଛ। ନିଅ ନିଅ।
ଏଟା ତ ଦେଖିଦେଲ ନା, କାଣା ହବ?
ଖାଇକିନା କହ, କେନ୍ତା ଲାଗୁଛେ? ଭଲ ଲାଗୁଛେ ତ? ଓକେ, ସମସ୍ତେ ତ କହିଲେ ଭଲ ଲାଗୁଛେ। ତ ସମସ୍ତେ ଖାଇକିନା କହିଲେ ବହୁତ ଟେଷ୍ଟି ଲାଗୁଛେ ଆଉ ସ୍ପଞ୍ଜି ହେଇଛେ ପୁରା କେକ୍। ପାଖରୁ ମୁଇଁ ଦେଖେଇ ଦେସି। ପୁରା ରୁଆ ଭଳିଆ ଟିକେ ସଫ୍ଟ ହେଇଛେ। ମାନେ ଇଷ୍ଟ ନାଇଁ ପକାବାର, ଇଷ୍ଟ ପକାଲେ ଆର୍ ଟିକେ ଅଧିକା ସଫ୍ଟ ହେବା। ମୁଁ ଏଇଟା ବେକିଂ ପାଉଡ଼ର, ବେକିଂ ସୋଡ଼ାରେ କରିଛେ, ତ ତଥାପି ବହୁତ ବଢ଼ିଆ ସଫ୍ଟ ହେଇଛେ। ଆଉ କାଜୁର ସବୁ ପିସ୍ରେ କାଜୁର ଗୋଟେ ଗୋଟେ ପିସ୍ ରହିବା। ତ ଚାଲ, ଆଗକେ ଦେଖାମି ଆଉ ନୂଆ ନୂଆ ରେସିପି ଏନ୍ତା। ତ OTG ତ ଏଥିଲାଗି ମୁଇଁ ଆଣିଛେ। ଏବେ ଶିଖି ସାରିଲା ପରେ ନୂଆ ନୂଆ ଆଇଟମ୍ ବନାବା ଲାଗି ଟ୍ରାଏ କରିବି। ଫାଷ୍ଟ ତ ମୁଇଁ ଆଗ ଶିଖି ଯାଏସି। ଆଉ ଆଜି ତ ଖାଲି ନର୍ମାଲି ଏନ୍ତା ସିମ୍ପଲ୍ କେକ୍ ବନେଇଛେ। ଆଉ ମୁଇଁ ଯେତେବେଲେ ସବୁ ଆଇଟମ୍ ଆଣିବି, ତାପରେ ସବୁ ଫ୍ଲେଭର୍ ରଖ୍ବି ଘରେ, ତାପରେ ସବୁ ଫ୍ଲେଭର୍ର କେକ୍ ଟ୍ରାଏ କର୍ମା, କେନ୍ତା ଲାଗ୍ବା। ତ ଏବେ ଖାଲି ନର୍ମାଲି କେକ୍ରେ କାମ ଚଲାନ୍। ଓକେ।
ମାନେ ଆଇଲା ବେଲେ ଗଲା ବେଲେ ଏନ୍ତା ଭିଡ଼ ନାଇଁ।
ତେବେ ତମେ ଯାଉଛ ନା ବୋଲେ ନା ଭିଡ଼ିଓ ବନାବି ନା।
ସୁମନ ସୌମ୍ୟା ତ ଏବେ ଯାଉଛନ୍ ନା, ଆଉ ରେଡ଼ି ସାରିଲେ ନା। 5:30 ହେଇଛେ ଆଉ 6:30ରେ ବସ୍ ଅଛେ, ତ 9:30ରେ ଆରାମସେ ପହଞ୍ଚିଯିବେ ଘରକେ।
ଭିଡ଼ିଓ ନାଇଁ କରୁନା ତମେ।
ଫାଷ୍ଟ କିଏ କିଏ ଯିବ ସ୍କୁଟିରେ?
ଧଲାଟା ଧରିଥିବ ନା ହେଲା ଓଦାଟା।
ବାବା, ଗାଡ଼ି ଆଣିଛୁ କାଁ?
ଗାଡ଼ି ଆଣିଛୁ ବାଲା।
ହୁଁ।
ଥବ ଗାଡ଼ି ଆନୁ ହେଲେ ପିଅ ପିଅ, ଚା ପିଅ।
କାରରେ ଯିବ କେଁ? ସ୍କୁଟି ନେଇ ଯାଅ ନା।
ତ ମିଲନ ବି ସାଙ୍ଗେ ଛାଡ଼ି ଯାଉଛେ ଏଇଟା। ଆଉ ଅମାଟ ଗାଁ ଯିବାର୍ ଲାଗି ତାର୍ ବି ଇଚ୍ଛା ଅଛେ ବହୁତ, ତ ସେ ଛାଡ଼ି ନଉଛେ। ଆଉ ରହିବା କେତେ ଦିନ, ତାପରେ ଆମେ ଆଣିଯିମୁ ତାକେ।
ଗାଡ଼ି ରଖିଦେ, ଯିବ ଦୁଇ ଲୋକ ସାଙ୍ଗରେ। କାଣା ବୋଇଲ? କାଣା ପଢ଼ବା ପଛବାର ଲାଗି ଦଉଛି ସେ ଏଇଟା ଧରଲ କାଁ? ଏଇ ନଡ଼ିଆ ଆର୍ ଡାଲିମ୍ ବ୍ୟାଗ୍ ଆଣ।
କେନ୍ ଗାଁ ଯାଉଛ କହିଦିଅ ଟିକେ। ଅମାଠ ଛାଡ଼ି ନଉଛ ବାପା ମାନକେ ନାଇଁ? କେତେ ଦିନ ରହିବ? 4 ଦିନ। ଆମେ 5-6 ଦିନ ଗଲା ନେଇଯିବୁ ତୋତେ ହେଲା।
ଗୋ କ୍ୟାମେରା। ହଁ, ଜଲ୍ଦି ପହଞ୍ଚ କରୋ।
Bye bye.
ହଁ।
ତମେ ଦୁଇ ଜଣ ଯିବ କି ଛାଡ଼ି?
ଯ।